ଦେଖନ୍ତୁ, ଏଇଟା ଆମର ଗୋଟେ ପୋଲିସ ବିଭାଗ ତରଫରୁ ଗୋଟେ 15 ଦିନିଆ କାର୍ଯ୍ୟକ୍ରମ ଚାଲିଛି, ସାଇବର ଅପରାଧ କେମିତି ରୋକାଯିବ ତାର ସଚେତନ ହେବା ପାଇଁକା। ଆଉ ସେଥିପାଇଁ ଆମର ଯେହେତୁ ୟୁଥ୍ ମାନଙ୍କ ପାଖରୁ ସଚେତନତା ହେଲେ ଆମର ସମାଜର ସମସ୍ତଙ୍କ ପାଖକୁ ଏହା ସ୍ପ୍ରେଡ୍ ହେଇପାରିବ, ପ୍ରସାରିତ ହେଇପାରିବ। ସେଥିପାଇଁ ଆମ ଜିଲ୍ଲା SP ସାହେବଙ୍କ ନିର୍ଦ୍ଦେଶରେ ଆମେମାନେ ପ୍ରତି ଥାନା ଏରିଆର ଯେତିକି ସ୍କୁଲ କଲେଜ ଅଛି ସମସ୍ତଙ୍କୁ କଭର କରିକିନା ସାଇବର ସଚେତନତାର ପ୍ରଚାର ପ୍ରସାର ପାଇଁ ଆମେ ଉଦ୍ୟମ କରୁଛୁ। ଆଶା କରୁଛୁ ଆମେ ସଫଳ ହେବ ଏବଂ ଆଗାମୀ ଦିନରେ ସାଇବର ଅପରାଧ କମିବ ଆମ ଜିଲ୍ଲାରେ।
ଓଡ଼ିଶା ପୋଲିସ ଯୋଉ ଦିନଠାରୁ ଏଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କଲାଣି, ସେଇ ଦିନଠାରୁ ସାଇବର କ୍ରାଇମ ଉପରେ କିଛି ନା କିଛି ଅଙ୍କୁଶ ଲାଗିଛି?
କିଛି ମାତ୍ରାରେ କମିଛି, ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ କମିଛି। ଲୋକ ଆମର ଏଇ ଉଦ୍ୟମ ଯୋଗୁଁ କିଛି ମାତ୍ରାରେ ସଚେତନ ହେଇଛନ୍ତି ଓ ଆଗକୁ ଆହୁରି ସଚେତନ ହେବେ ବୋଲି ଆମେ ଆଶା କରୁଛୁ।
ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ସବୁ ଜିଲ୍ଲାରେ ହେଉଛି। ଏଠାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆମ SP ସାହେବଙ୍କ ନିର୍ଦ୍ଦେଶ ମତେ ସବ୍ ଡିଭିଜନାଇଜ୍ ହେଉଛି। କାଲି ଆମର ହେଇଥିଲା ନିରାକାରପୁର ଥାନାରେ ହେଇଥିଲା, ଆଜି ଆମ ଟାଙ୍ଗୀ ଥାନା କ୍ଷେତ୍ରରେ ହେଉଛି, ଟାଙ୍ଗୀ କଲେଜରେ ହେଉଛି। ତାପରେ ଆମେ ସ୍କୁଲକୁ ଯିବୁ। ସ୍କୁଲ ପରେ ମଧ୍ୟ ଯେତେ ସବୁ ରାସ୍ତାଘାଟ, ଛକ ଛକ, ମାର୍କେଟ ଏରିଆରେ ସବୁ ଜାଗାରେ ଆମେ ସାଇବର କ୍ରାଇମ୍, ସାଇବର କେମିତି ଆୱାରନେସ୍ ହେବ, ଲୋକ କେମିତି ସାଇବର କ୍ରାଇମ୍ରୁ ବଞ୍ଚିବେ, ସାଇବର ଅପରାଧୀର ଠକାମିର ଶିକାର ହେବେ ନାହିଁ, ଏସବୁର ଆମେ ଯତ୍ନବାନ ରହିବୁ। ଆମେ ବିଭିନ୍ନ ଟିପ୍ସ ଲୋକମାନଙ୍କୁ ଦେଉଛୁ ଯେ ଦୟାକରି ଏଇ ଜିନିଷ ଗୁଡ଼ାକ ଆପଣ ଫଲୋ କରନ୍ତୁ। ଏଇ ଜିନିଷ ଫଲୋ କଲେ ଆପଣମାନେ ସାଇବର କ୍ରାଇମ୍ରେ ଠକାମିର ଶିକାର ହେବେ ନାହିଁ। ଆଉ ଆମେ ଏଇଟା ଗୋଟେ ପ୍ରଚାର କରୁଛୁ, ଲୋକଙ୍କୁ ଆୱାରନେସ୍ କରୁଛୁ। ଲୋକ ଯେତେ ଅଧିକା ମାତ୍ରା ଜାଣିବେ, ସେତେ ଠକାମିରୁ କମ୍ ବଞ୍ଚିବେ। ତେଣୁ ଆପଣ
ସାଇବର କ୍ରାଇମକୁ ରୋକିବାକୁ ହେଲେ ଏକମାତ୍ର ସଚେତନତା ବାର୍ତ୍ତା, ଆଉ ଦ୍ୱିତୀୟ କଥା କିଛି ନାହିଁ?
ନାଇଁ, ବହୁତ ପ୍ରଥା ଅଛି। ଆମେ ସବୁ ପ୍ରଥାକୁ ଆମେ ଦେଖୁଛୁ। ଆଉ ପ୍ରଚାର ପ୍ରସାରଠୁ ମାନେ ସତର୍କତା, ନିଜେ ସତର୍କ ହେବାଠୁ ତାଠୁ ବଡ଼ ଜିନିଷ କିଛି ନାହିଁ। ଯେଉଁ ପର୍ଯ୍ୟନ୍ତ ଲୋକ ନିଜେ ସଚେତନ ନ ହେବ, ତାକୁ କେହି ଅଟକେଇ ପାରିବେନି। ଏଇଟା ହେଉଛି ବଡ଼ ଫାଷ୍ଟ ଷ୍ଟେପ୍। ଅଦର ଷ୍ଟେପ୍ସ ଅଛି, but this is the primary step.